ଗୋଟିଏ ମଧ୍ୟବିତ୍ତ ପରିବାରରେ ମୋର ଜନ୍ମ। ତିନି ଭାଇ ଭଉଣୀ ଭିତରୁ ମୁଁ ଥିଲି ବଡ଼। ବାପାଙ୍କର ଛୋଟ ବ୍ୟବସାୟ ଥିଲା ଆଉ ମା ଥିଲେ ଗୃହିଣୀ। ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ଆମେ ତିନି ଭାଇ ଭଉଣୀ ଗୋଟିଏ ସ୍କୁଲରେ ପଢ଼ୁଥିଲୁ। ଆମ ଘର ଗାଁରେ ଥିଲା ଏବଂ ପାଖ ସହରରେ ଆମ ସ୍କୁଲ ଥିଲା। ସେଠି ଅଧିକାଂଶ ଧନୀ ଘରର ପିଲା ପାଠ ପଢ଼ନ୍ତି। ଆଉ ତାଙ୍କ ସହିତ ପାଦ ମିଶାଇ ଚାଲିବା ପାଇଁ ବାପା ଆମକୁ ବି ସେଇ ସ୍କୁଲରେ ଆଡ଼ମିସନ୍ କରାଇଥିଲେ। ଯେହେତୁ ସେମାନେ ଧନୀ ଘରର ପିଲା ଥିଲେ, ତାଙ୍କର ୟୁନିଫର୍ମ, ବ୍ୟାଗ୍, ବୁକ୍ସ ସବୁକିଛି ବହୁତ ସୁନ୍ଦର ଆଉ ଚିକ୍ ଚିକ୍ କରୁଥିଲା। ଆଉ ଆମର ଗୋଟିଏ ନୂଆ ବହି ଆସିଲେ ସେ ସମାନ ବହିକୁ ସାନ ଭାଇ ଭଉଣୀ ବି କିଛି ବର୍ଷ ପରେ ପଢ଼ୁଥିଲେ। ଏମିତି ସୁଖ ଦୁଃଖରେ ସମୟ କଟିଯାଏ। ଥରେ ସ୍କୁଲର ମ୍ୟାଥ୍ ପିରିୟଡ଼ରେ ସାର୍ ଆମକୁ ଜେମେଟ୍ରି ଡ୍ରଇଂ କରିବାକୁ ଦେଲେ। କିନ୍ତୁ ସେଦିନ ମୋ ସାନ ଭାଇର ମଧ୍ୟ ଜେମେଟ୍ରି ଡ୍ରଇଂ କରିବାର ଥିଲା। ସେଥିପାଇଁ ଜେମେଟ୍ରି ବକ୍ସ ସେ ନେଇଥିଲା ଆଉ ମୋ ପାଖରେ ପୁରୁଣା ଜେମେଟ୍ରି ବକ୍ସ ଥିଲା, ଯେଉଁଥିର ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ଦାଗ ସବୁ ଲିଭି ଯାଇଥିଲା। ମୁଁ ବହୁତ ଚେଷ୍ଟା କରି ମଧ୍ୟ ଡ୍ରଇଂ କରିପାରିଲି ନାହିଁ। ସାର୍ ସେଥିପାଇଁ ମୋତେ ଅପମାନ କରି ଗାଳି ଦେଇଥିଲେ। ମୁଁ ଘରେ ଆସି କାନ୍ଦିଥିଲି ଆଉ ମାଆଙ୍କୁ ଜୋରସେ ଚିଲାଇକି କହିଥିଲି, କାହିଁକି ଆଉ ଗୋଟେ ଜେମେଟ୍ରି ବକ୍ସ ଆଣୁନ? ଭାଇକୁ ବି କହିଲି, ତୋ ପାଇଁ ଆଜି ମୁଁ ଗାଳି ଶୁଣିଲି। ଯେହେତୁ ଆମ ତିନି ଭାଇ ଭଉଣୀ ଭିତରୁ ମୁଁ ସବୁଠାରୁ ଭଲ ପଢ଼େ, ବାପା ମା ମୋ କଥା ଶୁଣିକି ବି କିଛି କହିଲେ ନାହିଁ। ତା ପରଦିନ ଭାଇ ମୋତେ କହିଲା, ତୁ ନୂଆ ଜେମେଟ୍ରି ବକ୍ସ ନେଇକି ଯା, ମୋତେ ପୁରୁଣା ଦେଇଦେ, ମୋର ଆଜି ଦରକାର ନାହିଁ। ସେଦିନ ସାର୍ ମୋତେ କିଛି କହିଲେନି, କାରଣ ମୋ ଡ୍ରଇଂ ବହୁତ ସୁନ୍ଦର ଆଉ ନିର୍ଭୁଲ ଥିଲା। ହଠାତ୍ ମୁଁ କ୍ଲାସ୍ରୁ ପାଣି ପିଇବାକୁ କହି ବାହାରକୁ ଆସିଲି ଆଉ ଦେଖିଲି ତିନି ଚାରି ଜଣ ପିଲା ସହିତ ମୋ ସାନ ଭାଇ କ୍ଲାସ୍ ବାହାରେ ଛିଡ଼ା ହେଇଛି ଏବଂ ସାର୍ ସେମାନଙ୍କୁ ବାଡ଼ିରେ ବାଡ଼ଉଛନ୍ତି। ଘରକୁ ଆସି ସେଦିନ ମୋ ମନ ବହୁତ ଦୁଃଖ ହେଇଥିଲା। ମୁଁ ସାର୍ଙ୍କ ଠାରୁ ପ୍ରଶଂସା ଶୁଣିକି ବି ଦୁଃଖରେ ଥିଲି ଆଉ ମୋ ସାନ ଭାଇ ମାଡ଼ ଖାଇକି ବି ଦୁଃଖକୁ ଲୁଚେଇ ହସୁଥିଲା। ଆଜି ବି ସେ ଜେମେଟ୍ରି ବକ୍ସ ମୋ ପାଖରେ ଅଛି। ସେଥିରେ ଥିବା ସ୍କେଲ୍ର ଦାଗ ସିନା ଦେଖାଯାଉନି, କିନ୍ତୁ ସେଦିନ ଭାଇ କରିଥିବା ଛୋଟିଆ ତ୍ୟାଗର ଦାଗ ଜଳ ଜଳ ହେଇ ଦେଖାଯାଉଛି।